ତ ଜୁହାର, ଜୟ ମା ସମଲେଇ। ତ ମୁଇଁ ବର୍ତ୍ତମାନ ଛତିଶଗଡ଼ରେ ଅଛେଁ। ଆଉ ଛତିଶଗଡ଼ରେ ମନ୍ଦିର ତ ଜାଣିଥିବ, ଯେନ୍ଟାକି ଫେମସ୍ ଅଛେ ମା ଚନ୍ଦ୍ରହାସିନୀ। ତ ଆପଣମାନେ ବି ଜାନିଥିବେ କି ଚନ୍ଦ୍ରହାସିନୀ ଆଉ ନାଥାଲ ଦେବୀ ମନ୍ଦିର ଫେମସ୍ ଅଛେ, ଯେହେତୁ ତାଙ୍କର ଭଉଣୀ ଏଇଟା। ତ ମୁଇଁ ପଲେଇ ଆସିଛେଁ ଆପଣଙ୍କୁ ଦେଖାବାର୍ ଲାଗି ଆଜିକା ନାଥାଲ ଦେବୀ ମନ୍ଦିର। ତ ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମୋର ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ତ ମୁଇଁ ଆଜିକା ଆପଣମାନଙ୍କୁ ଦେଖାମି ନାଥାଲ ଦେବୀ ମନ୍ଦିର। ଆଉ ଇ ମନ୍ଦିରରେ ମାଙ୍କର ମୁଣ୍ଡକେ ପୂଜା କରାଯାଏସି। ଆଉ ଇନର ଦେବୀ ବହୁତ କଳା ଦେବୀ। ଛତିଶଗଡ଼ ରାଜ୍ୟରେ ଯେନ୍ ମନ୍ଦିରଟା ଅଛି ନାଥାଲ ଦେଇ, ଇନର ପ୍ରାଚୀନ ମନ୍ଦିରଟା ଆଉ ପ୍ରାପ୍ତି ଶକ୍ତିପୀଠରେ ବି ଯାଏସି। ଆଉ ଇ ମନ୍ଦିରକେ ଇନର ବହୁତ ଲୋକ ବିଶ୍ୱାସ କରସନ୍ ଆଉ ବହୁତ ବହୁତ ଦୂରରୁ ବି ଆଏସନ୍ ଇ ଦେବୀଙ୍କୁ ଦେଖବାର୍ ଲାଗି। ତ କୁହାଯାଏସି ଯେ ଆଗ ଟାଇମ୍ରୁ ଇ ଜାଗା ବହୁତ ଜଙ୍ଗଲ ବି ଥିଲା ଆଉ ସେନେ ଋଷିମୁନିମାନେ ତପସ୍ୟା ବି କରୁଥିଲେ। ସେମାନଙ୍କର ତପସ୍ୟାରେ ପ୍ରସନ୍ନ ହେଇକରି ମା ଇନେ ପ୍ରକାଶ ହେଇଥିଲେ ବୋଲିକରି ଇନର୍ ଲୋକମାନଙ୍କର କହିବାର ହିସାବରେ। ତ ଆପଣମାନେ ବି ଯଦି ଜାନିଛନ୍ ଇନର୍ ହିଷ୍ଟ୍ରି, ତ ମୋତେ କମେଣ୍ଟରେ ସିଓର କହିବେ। ତ ଦେଖବାର୍କେ ଗଲେ ପର୍ବପର୍ବାଣୀ ଟାଇମ୍ରେ ଇନେ ବିଶେଷ କରି ନବରାତ୍ରି ଆଉ ଦୁର୍ଗା ପୂଜାରେ ବହୁତ ଭିଡ଼ ହେସି ଆଉ ଇନ ବହୁତ ଉତ୍ସବ ବି ହେସି। ଆଉ ଇନର୍ ଭିଡ଼ ବି ବହୁତ ଦେଖବାର୍କେ ମିଲ୍ସି। ଇ ଜାଗାନେ ବହୁତ ଭିଡ଼ ହେସନ୍। ଇନ ବ୍ରିଜ୍ ବି ଆଉ ଇନର୍ ସିନ୍ ବି ବହୁତ ସୁନ୍ଦର ଅଛି। ତ ଆପଣମାନେ ବି ଇନେ ଆସିଲେ ବୋଟିଂ ବି କରବାର୍ ଲାଗି ସୁବିଧା ଅଛି। ତ ଆପଣମାନଙ୍କୁ ମୁଇଁ ଦେଖାଲି ନାଥାଲ ଦେଇ ମନ୍ଦିର। ତ ଏଛେନକା ଆମେ ଯିମା ଚନ୍ଦ୍ରହାସିନୀ ମନ୍ଦିର। ନେକ୍ସଟ ଭିଡ଼ିଓରେ ମୁଇଁ ଦେଖାମି ଆପଣଙ୍କୁ ଚନ୍ଦ୍ରହାସିନୀ ମନ୍ଦିର। ତ ଏଛେନ୍ ମୁଇଁ ଫିଲହାଲ ଇନେ ଅଛେଁ। ତ ଆପଣମାନଙ୍କୁ ଯଦି ଇନର୍ ଭ୍ୟୁ କେନ୍ତା ଲାଗଲା ଆଉ ମନ୍ଦିର କେନ୍ତା ଅଛେ, ମହାପ୍ରଭୁଙ୍କୁ ଦର୍ଶନ ବି ମୁଇଁ କଲି, ବାହାରୁ କଲି। ତ ମୋବାଇଲ ଏଲାଉ ନାଇଁନ ଇନେ ଭିତରକେ ଫଟୋ ଉଠାବାର୍ ଲାଗି। ତ ମନ୍ଦିର ବି ମତେ ବହୁତ ଭଲ ଲାଗଲା। ଆଉ ଏଛେନକା ମୁଇଁ ଫେର୍ ବାହାରମି ଓଡ଼ିଶା। ତ ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓ ଭଲ ଲାଗଲା ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ବି କରିଦେବେ। ଏନ୍ତା ମନ୍ଦିର ମାନେ ପାର୍କ ସୁନ୍ଦର ସୁନ୍ଦର ଜାଗା ମାନଙ୍କୁ ମୁଇଁ ବୁଲସି। ଆଉ ଆପଣମାନେ କେନ୍ ଡିଷ୍ଟ୍ରିକ୍ଟରୁ କହୁଛନ୍, ମୋତେ କମେଣ୍ଟରେ ବି ସିଓର ଜଣାବେ। ତ ମୁଇଁ ଏଛେନକା ରହିଲି, ନେକ୍ସଟ ଭିଡ଼ିଓରେ ଫେର୍ ଭେଟ ପଡ଼ମା। ଜୟ ମା ସମଲେଇ, ହର ହର ମହାଦେବ, ଜୟ ନାଥାଲ ଦେଇ।